କଟକ ମହାନଗର ଅଞ୍ଚଳରେ ପୋଲିଓ ବୁନ୍ଦା ଅଭିଯାନର ଶୁଭାରମ୍ଭ କଲେ ମେୟର ସୁବାସ ସିଂହ। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଜି ରବିବାର ଦିନ ଆନ୍ତର୍ଜାତିକ ପୋଲିଓ ଅଭିଯାନ ଦିବସ ଅବସରରେ କଟକ ମହାନଗର ଅଞ୍ଚଳରେ ଶିଶୁମାନଙ୍କୁ ପୋଲିଓ ଦୁଇ ବୁନ୍ଦାର ଶୁଭାରମ୍ଭ ମେୟର ଶ୍ରୀ ସିଂହଙ୍କ ଦ୍ୱାରା କରାଯାଇଛି। ଜନ୍ମ ହେବା ଶିଶୁଠାରୁ 59 ମାସ ପର୍ଯ୍ୟନ୍ତ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଟାସ୍କ ଫୋର୍ସ ଗଠନ କରାଯାଇଛି। ଜିଲ୍ଲାରେ ପୋଲିଓ ବୁନ୍ଦା ଦେବା ପାଇଁ 221ଟି ବୁଥ୍ ଖୋଲାଯାଇଛି। ଆସନ୍ତାକାଲି ଅକ୍ଟୋବର 13 ଓ 14 ତାରିଖ 2 ଦିନ ଧରି ଆଶାକର୍ମୀ, ଅଙ୍ଗନବାଡ଼ି ସହଯୋଗୀ ସେବିକାମାନେ ଘରକୁ ଘର ବୁଲି ପୋଲିଓ ବୁନ୍ଦା ପ୍ରଦାନ କରିବେ। କଟକ ମହାନଗର ଅଞ୍ଚଳରେ 55,280 ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଜି ପ୍ରଥମ ଦିବସରେ ପ୍ରାୟ 17,000 ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯାଇଛି। ସିଏମ୍ସି କମିଶନର କିରଣଦୀପ କୌର ସହୋତା, ଡକ୍ଟର ସତ୍ୟବ୍ରତ ମହାପାତ୍ର, ସହରାଞ୍ଚଳ କାର୍ଯ୍ୟକ୍ରମ ପରିଚାଳିକା ଶ୍ରୀମତୀ ଜାହା ରାଜପୁତ ପୋଲିଓ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। କଟକ ସହରାଞ୍ଚଳରେ ବିଭିନ୍ନ ସରକାରୀ ଡାକ୍ତରଖାନା ଏବଂ କେତେକ ବିଦ୍ୟାଳୟରେ ପୋଲିଓ ବୁନ୍ଦା ପ୍ରଦାନ କରାଯାଉଛି। 2014 ମସିହା ପରଠାରୁ ଯଦିଓ ଭାରତ ପୋଲିଓ ମୁକ୍ତ ହୋଇଯାଇଛି, କିନ୍ତୁ ପଡ଼ୋଶୀ ଦେଶଗୁଡ଼ିକରେ ଏବେ ବି ପୋଲିଓ ଦେଖାଦେଉଥିବାର ସୂଚନା ଅଛି। ତେଣୁ ପୁନର୍ବାର ଫେରିବାର ଆଶଙ୍କା କରି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଆଜିଠାରୁ 17ଟି ଜିଲ୍ଲାରେ ପୋଲିଓ ବୁନ୍ଦା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂହଙ୍କ ସହିତ ସିଏମ୍ସି କମିଶନର କିରଣଦୀପ କୌର ସହୋତା, କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୂଳିଆ, ଡକ୍ଟର ସତ୍ୟବ୍ରତ ମହାପାତ୍ର, ସହରାଞ୍ଚଳ କାର୍ଯ୍ୟକ୍ରମ ପରିଚାଳିକା ଶ୍ରୀମତୀ ଜାହା ରାଜପୁତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର, ପାରାମେଡିକ୍ ଷ୍ଟାଫ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Harshika media.